ଆରମ୍ଭ ହୋଇଛି କୋରାପୁଟର ଲୋକପ୍ରିୟ ତଥା ଜାତୀୟସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2024। ସେମିଲିଗୁଡା ବ୍ଲକର ଦୁଧାରୀ ଗ୍ରାମର ମା ମାଉଲିମା ମନ୍ଦିରରୁ ପୂଜାର୍ଚ୍ଚନା ପରେ ଆନୁଷ୍ଠାନିକ ଭାବରେ ଏହାର ଶୁଭାରମ୍ଭ ହୋଇଛି। ହଜାର ହଜାର ଆଦିବାସୀ ବାଜା ଏବଂ ଢେମସା ନୃତ୍ୟର ତାଳେ ତାଳେ ମନ୍ଦିରରୁ ମଶାଲକୁ ବିଶାଳ ଶୋଭାଯାତ୍ରାରେ ଦୁଧାରୀ ଗ୍ରାମଠାରେ କରାଯାଇଥିବା ପରବ ମଣ୍ଡପ ଯାଏ ଅଣାଯାଇଥିଲା। ପରେ 2024 ପରବର ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯାଇଥିଲା। ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, କୋରାପୁଟ ବିଧାୟକ ରଘୁରାମ ଏବଂ ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମ, ଜୟପୁରର ବିଧାୟକ ତାରାପ୍ରସାଦ ବାହିନୀପତି, ଲକ୍ଷ୍ମୀପୁର ବିଧାୟକ ପବିତ୍ର ସାଉନ୍ତା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକାଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହିଥିଲେ।
जो ଆଦିବାସୀ କଳା ସଂସ୍କୃତିକୁ ବଞ୍ଚେଇ ରଖିବା, ତା ସାଥେ ସାଥେ ଆମ ଜଙ୍ଗଲ, ଜମିନ ଆଉ ପାଣିକୁ ବି ବଞ୍ଚିବା ଦରକାର। ଗୋଟେ ଦାୟିତ୍ୱ ରହିଲା ଏ ସରକାରର। ଆମେ ସଦାବେଳେ ଲଢ଼ି ଆସୁଛୁ ଆଉ ନିହାତି ଭାବେ କୋରାପୁଟ ଜିଲ୍ଲାକୁ ମାଇନିଂ ନ କରିକିନା ଇକୋ ଟୁରିଜମରେ କେମିତି ଡେଭଲପ କରାଯିବ, ତା ପାଇଁ ପ୍ରୟାସ କରିବା ଦରକାର। ସମସ୍ତଙ୍କୁ ମୁଁ ପୁଣି ଥର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏ ମାସ ଯାକର ଯୋଉ ଆମ ପର୍ବ ଚାଲିବ, ବ୍ଲକ ସ୍ତରରେ ଆରମ୍ଭ ହେଇକିନା ଜିଲ୍ଲା ସ୍ତରରେ ହବ। ଏଇଟା ନିହାତି ଭାବେ ଆମେ ବହୁତ ଉତ୍ସାହୀ ଅଛୁ ଆଣ୍ଡ ଏଇଟା ପୁରା ମାସ ଯାକେ ଆମେ ନାଚ ଗୀତରେ ଯିବ।
ଦେଖନ୍ତୁ, ଇଏ ଏକ ସଂଗ୍ରାମ, ଇଏ ଏକ ସାରା ବିଶ୍ୱକୁ, ସାରା ଦେଶକୁ ଇଏ ଏକ ବାର୍ତ୍ତା, ଯୋଉଟାକି ଅବିଭକ୍ତ କୋରାପୁଟ ଜିଲ୍ଲା କଳା ସଂସ୍କୃତିରେ ସମ୍ପୂର୍ଣ୍ଣ ଭାବରେ ରହିଛି। ଏଇଠି ଗଛକୁ ପୂଜା କରାଯାଏ, ଏଇଠି ମାଟିକି ପୂଜା କରାଯାଏ, ଏଠି ପବନକୁ ପୂଜା କରାଯାଏ, ଏଠି ପାଣିକି ପୂଜା କରାଯାଏ, ଯୋଉଟା ଅନ୍ୟ କୌଣସି ଜାଗାରେ ନାହିଁ। ଗଛ, ପାଣି, ପବନକୁ ଯୋଉଟା ଆମେ ପୂଜା କରୁଛୁ, କୋରାପୁଟ ଇଏ ହେଉଛି କଳା ଆଉ ସଂସ୍କୃତି, ଯୋଉଠି ଜାତି, ଧର୍ମ, ଦଳମତ ନିର୍ବିଶେଷରେ ଗୋଟେ ଷ୍ଟେଜରେ ସମସ୍ତେ ବସୁଛନ୍ତି।
ପରବ 2024ର ଶୁଭ ଉଦ୍ଘାଟନ ଦୁଧାରୀ ପଞ୍ଚାୟତ ସେମିଲିଗୁଡ଼ା ବ୍ଲକ ମାଉଲିମାଙ୍କ ମନ୍ଦିରଠାରୁ ହେଇଛି। ଆଗାମୀ ଦିନରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ମଧ୍ୟ ବିଭିନ୍ନ ପ୍ରକାର ମହୋତ୍ସବ ଆୟୋଜନ କରାଯିବ ଏବଂ କ୍ରୀଡ଼ା, କଳା, ସଂସ୍କୃତି, ଗୀତ, ନାଚ ସବୁ ନେଇକି ବିଭିନ୍ନ ପ୍ରକାର ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯିବ। ଏବଂ ଏ ବର୍ଷ ଆମେ ଯେଉଁ ଗ୍ରାମ ପଞ୍ଚାୟତ ଭଲ ଆୟୋଜନ କରୁଛନ୍ତି ପରବ ମହୋତ୍ସବ, ତାଙ୍କ ଗ୍ରାମ।